ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ପ୍ରବଳ ଖରାରେ ଅସ୍ତବ୍ୟସ୍ତ ବୌଦ୍ଧ ଜିଲ୍ଲା। ବୌଦ୍ଧରେ ଆଜି ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ ରେକର୍ଡ କରାଯାଇଛି, ଯାହା ରାଜ୍ୟରେ ସର୍ବାଧିକ। କଟକରେ ଆଜିର ତାପମାତ୍ରା 40 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱରରେ ତାପମାତ୍ରା 39.8 ଡିଗ୍ରୀ ରହିଛି। ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି ଏବଂ ରାଜ୍ୟର ସବୁ ଜିଲ୍ଲାରେ ବର୍ତ୍ତମାନ 40 ଡିଗ୍ରୀ ଉପରେ ପାଖାପାଖି ରହୁଛି ପାରଦ। ପ୍ରବଳ ଖରାରେ ଅସ୍ତବ୍ୟସ୍ତ ବୌଦ୍ଧ ଜିଲ୍ଲା। ତେବେ ବୌଦ୍ଧରେ ଆଜି ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ ରେକର୍ଡ କରାଯାଇଛି, ଯାହା ରାଜ୍ୟରେ ସର୍ବାଧିକ। ତେବେ କଟକରେ ଆଜି ତାପମାତ୍ରା 40 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱରରେ ତାପମାତ୍ରା 39.8 ଡିଗ୍ରୀ ରହିଛି। ଅଧିକାଂଶ ଜିଲ୍ଲାରେ ପାଖାପାଖି 40 ଡିଗ୍ରୀ ରହୁଛି ପାରଦ ଏବଂ ବୌଦ୍ଧ ଆଜି ସବୁଠୁ ଉତ୍ତପ୍ତ ସହର ପାଲଟିଛି 45 ଡିଗ୍ରୀ ତାପମାତ୍ରା ସହିତ। ଶରତ ସାହୁ ଅଛନ୍ତି ପାଣିପାଗ ବିଜ୍ଞାନୀ ଆମ ସହିତ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜି ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, 45 ଡିଗ୍ରୀ ସହିତ ବହୁତ ଉତ୍ତପ୍ତ ସହର, କେବେ ଗ୍ରୀଷ୍ମ ପ୍ରବାହ କମିବ ବୋଲି ଆଶା କରାଯାଉଛି?
ନାଇଁ, ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ 3 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଆଉ ତାପରେ ତାପମାନ 4 ତାରିଖକୁ ସାମାନ୍ୟ କମିବ, କିନ୍ତୁ 4 ତାରିଖଠୁ ଧୀରେ ଧୀରେ କମିବା ଆରମ୍ଭ ହବ। କିନ୍ତୁ 3 ତାରିଖ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ। କିନ୍ତୁ ଉପକୂଳ ପାର୍ଟରେ ଯେତିକିଟା ଟେମ୍ପରେଚର ଅଛି ପ୍ରାୟ କଣ୍ଟିନ୍ୟୁ ରହିବ। 1 ଅର୍ 2 ଡିଗ୍ରୀ ଭାରିଏସନ ହେଇପାରେ 1 ତାରିଖରୁ। 1 ତାରିଖରୁ ଯୋଉଟା ଟେମ୍ପରେଚର ବର୍ତ୍ତମାନ ରହୁଛି ସେ 38ରୁ 40 ଭିତରେ ରହିପାରେ 1 ତାରିଖରୁ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ 43ରୁ 46 ଡିଗ୍ରୀ ଭିତରେ ପ୍ରାୟ ରହିବ ଆପଣଙ୍କର 2 ତାରିଖ ବା 3 ତାରିଖ ପର୍ଯ୍ୟନ୍ତ।
ଆଜ୍ଞା, ଯେଉଁଭଳି ଭାବରେ ବର୍ତ୍ତମାନ ଅଗ୍ନି ବର୍ଷା ହେଉଛି, ବିଭିନ୍ନ ଜିଲ୍ଲାରେ 40 ଡିଗ୍ରୀ ଉପରେ ରହୁଛି ପାରଦ, ଏଇ ଯୋଉ ଗ୍ରୀଷ୍ମ ପ୍ରବାହ ଏଇ ସମୟରେ ତାର କାରଣ କଣ?
ଆକ୍ଚୁଆଲି ମେନ୍ କାରଣ ହେଲା ଆମର ଲାଷ୍ଟ ଫ୍ୟୁ ମନ୍ଥସ୍ ହେଲା ଆଦୌ ବର୍ଷା ନାହିଁ। ବର୍ଷା ନଥିବାରୁ ଆମର ଯୋଉ ପୃଥିବୀ ଯୋଉ ମାଟିଟା ରହୁଛି ସ୍ଥଳଭାଗରେ ସେଟା ପୁରା ଡ୍ରାଇ ରହୁଛି, ଆର୍ଦ୍ରତା ନାହିଁ। ସୂର୍ଯ୍ୟ କିରଣ ପଡ଼ିଲେ ସେଠୁ ପ୍ରତିଫଳନ ରହୁଛି, ସେ ଗୋଟେ ମେନ୍ କାରଣ। ତା ଛଡା ଆମର ଯୋଉ ଉତ୍ତର ପଶ୍ଚିମ ଭାରତରେ ସାଧାରଣତଃ କାଳବୈଶାଖୀ ଜନିତ ବର୍ଷା ହଉ ବା ତାଙ୍କର ଯୋଉ ପଶ୍ଚିମ ବାୟୁ ପ୍ରବାହରେ ବର୍ଷା ହୁଏ, କିନ୍ତୁ ଉତ୍ତର ଭାରତରେ ସେତେଟା ବର୍ଷା ନାହିଁ। ବର୍ଷା ନଥିବା ଫଳରେ ସେଠୁ ଯୋଉ ପବନଟା ଆସୁଛି ଟିକେ ଗରମ ଶୁଷ୍କ ପବନ ରହୁଛି, ଯୋଉଟା କି ଆପଣଙ୍କର ଟେମ୍ପରେଚର ବଢିବାକୁ ସପୋର୍ଟ କରୁଛି ଆଭ୍ୟନ୍ତରୀଣ ଓଡ଼ିଶାରେ। ଆଉ ଆକାଶ ବି ମେଘମୁକ୍ତ ରହୁଛି, ସେ ବି ଆନନ୍ଦର କାରଣ।
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯଦି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା, 5 ରାଜ୍ୟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ଭିତରେ ଓଡ଼ିଶା ମଧ୍ୟ ରହୁଛି।
ହଁ, ଓଡ଼ିଶାରେ ଆପଣଙ୍କର ଆମର 45 ଡିଗ୍ରୀ ହେଲେ ଆମର ବହୁତ ଜାଗାରେ ଷ୍ଟେସନରେ ନର୍ମାଲ ଡାଟା ନାହିଁ, କାରଣ ନର୍ମାଲ ଠାରୁ 4.6 ବା 5 ଡିଗ୍ରୀରୁ ଅଧିକା ହେଲେ ସାଧାରଣତଃ ହିଟ୍ ୱେଭ୍ କୁହାଯାଏ। କିନ୍ତୁ ଯେତେବେଳେ 45 ଡିଗ୍ରୀ ହେଇଯାଏ ସେତେବେଳେ ନର୍ମାଲ ଦେଖାଯାଏ ନା, ଯାହା ହେଲେ ବି ସେଟାକୁ ହିଟ୍ ୱେଭ୍ କଣ୍ଡିସନ କୁହାଯାଉଛି। ଯେମିତି ଆପଣଙ୍କର କହୁଛନ୍ତି ହେଇଗଲା ବୌଦ୍ଧ 45 ଡିଗ୍ରୀ, ଯଦି ତାର ନର୍ମାଲ ନାହିଁ କିନ୍ତୁ 45 ଡିଗ୍ରୀ ମାନେ ହିଟ୍ ୱେଭ୍। ସେଥିପାଇଁ ଓଡ଼ିଶାରେ ହିଟ୍ ୱେଭ୍ର ସମ୍ଭାବନା ରହୁଛି ଆଭ୍ୟନ୍ତରୀଣ ଓଡ଼ିଶାରେ।
ଆଜ୍ଞା, ତ ଏଇ ଯୋଉ ତାପମାତ୍ରା ଯାହା ଆଶା କରାଯାଉଥିଲା, ଯଦି ଶ୍ରୀଯୁକ୍ତ ସାହୁ କାଳବୈଶାଖୀର ପ୍ରଭାବ ରହିବ, କିନ୍ତୁ ଏଇ 2-3 ଦିନ ଭିତରେ ଯେଉଁଭଳି ଭାବରେ ଅଗ୍ନି ବର୍ଷା ହେଉଛି, କାଳବୈଶାଖୀ କେବେ ଆସିବ ସମ୍ଭାବନା ରହୁଛି?
କାଳବୈଶାଖୀ ଦକ୍ଷିଣ ଓଡ଼ିଶାରେ କାଁ ଭାଁ ରହିବ, କିନ୍ତୁ ସେ ବହୁତ ଲାଇଟ୍ ରହିବ, ଏତେଟା ତା ପ୍ରଭାବରେ ଏତେଟା ଟେମ୍ପରେଚର କମିବନି। କିନ୍ତୁ କାଳବୈଶାଖୀ 3, 4, 5 ଯୋଉ କାଳବୈଶାଖୀ ହେବାର ସମ୍ଭାବନା ରହୁଛି ସେଇଟାରେ କିଛିଟା ଆପଣଙ୍କର ଟେମ୍ପରେଚର କମିପାରେ।
ତ ଚଳିତ ବର୍ଷ ଯେଭଳି ଭାବରେ ଗ୍ରୀଷ୍ମ ଲହରୀ ଜାରି ରହିଛି, ଆହୁରି ଆଗକୁ 2 ମାସ ଅଛି, କଣ ଆଶଙ୍କା ରହୁଛି?
ଆପଣଙ୍କର ମେ ଥାର୍ଡ ୱିକ୍ ପର୍ଯ୍ୟନ୍ତ ପ୍ରାୟ ଗ୍ରୀଷ୍ମ ପ୍ରବାହ, ଯଦିଓ ମଝିରେ ଅଲ୍ଟରନେଟିଭ କେବେ ବନ୍ଦ ହେଇପାରେ, କିନ୍ତୁ ଆପଣଙ୍କର ମେ ଥାର୍ଡ ୱିକ୍ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ରହିବ ଟେମ୍ପରେଚର। ମେ ଲାଷ୍ଟ ୱିକ୍ 24-25 ଆଡୁ ଯଦି ଟେମ୍ପରେଚର କମିଲା କମିଲା, ତଥାପି 22-23 ପର୍ଯ୍ୟନ୍ତ ଟେମ୍ପରେଚର ଏଇ ପ୍ରକାର ରହିବ। ଥୋଡ଼ା ବହୁତ ମଝିରେ ମଝିରେ ଚେଞ୍ଜ ହେଇପାରେ କାଳବୈଶାଖୀ ପ୍ରଭାବରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପାଣିପାଗ ବିଜ୍ଞାନୀ ଶରତ ସାହୁ ଥିଲେ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ଅଗ୍ନି ବର୍ଷା ହେଉଛି, ବୌଦ୍ଧ ଜିଲ୍ଲା ଆଜି ଉତ୍ତପ୍ତ ସହର ପାଲଟିଛି 45 ଡିଗ୍ରୀ ତାପମାତ୍ରା ସହିତ ଏବଂ ତା ପଛକୁ କଟକ ମଧ୍ୟ ରହିଛି, ଭୁବନେଶ୍ୱର ରହିଛି। କଟକରେ 40 ଡିଗ୍ରୀ ତାପମାତ୍ରା ରହିଛି, ଭୁବନେଶ୍ୱରରେ 39.8 ଡିଗ୍ରୀ ତାପମାତ୍ରା ରହିଛି ଏବଂ ଅଧିକାଂଶ ଜିଲ୍ଲାରେ ପାଖାପାଖି 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି। ଶାଶ୍ୱତ ଦାସ ବୌଦ୍ଧ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଶାଶ୍ୱତ, ଯଦି ଦେଖିବା ଆଜି 45 ଡିଗ୍ରୀ ସହିତ ବୌଦ୍ଧ ଉତ୍ତପ୍ତ ସହର ପାଲଟିଛି ରାଜ୍ୟରେ, କେମିତି ଦେଖୁଛନ୍ତି?
ହଁ, ନିହାତି ଭାବରେ ଗତ 10 ବର୍ଷ ଭିତରେ ଆମେ ଏଇଠି ରହି ଆସିଛୁ, କିନ୍ତୁ ଏଭଳି ଖରା କେବେ ନଥିଲା।
ଆଜିର ସ୍ଥିତି କହିବାକୁ ଗଲେ 2 ଦିନ ତଳେ ବୌଦ୍ଧ ଜିଲ୍ଲାର ତାପମାତ୍ରା 44 ଡିଗ୍ରୀ ଯାହା ଥିଲା, ଆଜି ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲାର ତାପମାତ୍ରା 45 ଡିଗ୍ରୀ ପାର କରିଛି, ଯାହାଫଳରେ ଜନଜୀବନ ସମ୍ପୂର୍ଣ୍ଣ ଭାବେ ଅସ୍ତବ୍ୟସ୍ତ ହୋଇପଡିଛି। ଘରୁ ବାହାରିବାଟା ଗୋଟେ ପ୍ରକାର ମୁସ୍କିଲ ହୋଇପଡିଛି। ଘରୁ ବାହାରୁଛନ୍ତି ଯଦି ଲୋକ, ପାଣି ବୋଟଲ, ଛତା ସାଙ୍ଗରେ ଧରି ବାହାରୁଛନ୍ତି। ଅନ୍ୟପଟରେ 10ଟା ପରେ ଘରୁ ଗୋଟେ ପ୍ରକାର ରାସ୍ତାଘାଟ ସବୁ ସୁନସାନ ହେଇଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ କାଲି ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ବିଭିନ୍ନ ସ୍ଥାନ ଗୁଡିକରେ ଅଂଶୁଘାତ ପାଇଁ ଯାହା ରହିଛି ସଚେତନ କରାଯାଇଥିଲା। ତାପରେ ପରେ ଆଜି ଯାହା ଦେଖିବାକୁ ମିଳିଛି, ତାପମାତ୍ରା ବୃଦ୍ଧି ପାଇଛି। ତେବେ ଏଇଭଳି ଯଦି ରହିବ ପାଗ, ନିହାତି ଭାବେ ଲୋକମାନେ ବହୁତ ହଇରାଣ ହେବେ। ଅନ୍ୟପଟରେ ତାପମାତ୍ରାକୁ ବୃଦ୍ଧି କରିବାର ମୁଖ୍ୟ କାରଣ କହିବାକୁ ଗଲେ ଯୋଉ ଜଙ୍ଗଲରେ ଗୁଡିକ ରହିଛି, ବୌଦ୍ଧ ଏକ ସବୁଜିମା ଭରା ଜିଲ୍ଲା, କିନ୍ତୁ ଜଙ୍ଗଲରେ ଯେହେତୁ ନିଆଁ ଲାଗୁଛି ସେଥିପାଇଁ ମଧ୍ୟ ତାପମାତ୍ରା ବଢୁଛି। ଅନ୍ୟପଟରେ NH 57ର ପ୍ରଶସ୍ତିକରଣ ଚାଲିଛି, ଯାହାଫଳରେ ବହୁତ ଗୁଡାଏ ଗଛ କଟାଯାଉଛି, ସେଥିପାଇଁ ମଧ୍ୟ ଏଇ ବୌଦ୍ଧ ଜିଲ୍ଲାର ତାପମାତ୍ରା ବୃଦ୍ଧି ପାଉଛି। ତାପରେ 100ରୁ ଉର୍ଦ୍ଧ୍ୱ କିମି ବୌଦ୍ଧ ଜିଲ୍ଲା ଦେଇ ରହିଛି ମହାନଦୀ ଯାଇଛି, ମହାନଦୀରେ ବର୍ତ୍ତମାନ ପାଣି ବି ନାହିଁ, ଯାହାଫଳରେ ସେ ବାଲିର ତାପମାତ୍ରା ଯାହାଫଳରେ ବୌଦ୍ଧ ଜିଲ୍ଲା ଗୋଟେ ପ୍ରକାର କହିବାକୁ ଗଲେ ଏବେ ଉତ୍ତପ୍ତ ଜିଲ୍ଲା ପାଲଟିଛି। ସାଥୀ।
ତ ଅନ୍ୟପଟେ ଶାଶ୍ୱତ, ଆସନ୍ତାକାଲିଠୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ଛୋଟ ଛୋଟ ପିଲା ଆସି ପରୀକ୍ଷା ଦେବେ, କେମିତି କଣ ବ୍ୟବସ୍ଥା କରାଯାଇଛି ଏଇ ଯୋଉ ପାଣିପାଗକୁ ଆଖି ରଖି?
ହଁ, ନିହାତି ଭାବରେ ଦେଖନ୍ତୁ, ଆଜି ଯାହା ରହିଥିଲା ଯୁକ୍ତ 2 ପିଲାଙ୍କର ପରୀକ୍ଷା ଚାଲିଥିଲା, ଆମେ ଯାଇଥିଲୁ, ସ୍ଥିତି ମଧ୍ୟ ଅନୁଧ୍ୟାନ କରିଥିଲୁ। ସବୁ ଜାଗାରେ ପାଣିର ବ୍ୟବସ୍ଥା କରାଯାଇଥିଲା, ଯାହା ରହିଛି ଥଣ୍ଡା ପାଣି ଆଉ ମାଠିଆର ବ୍ୟବସ୍ଥା କରାଯାଇଥିଲା। କାଲି ପାଇଁ ଆମେ ଯାହା ଡିଓଙ୍କ ସାଙ୍ଗରେ କଥା ହଉଥିଲୁ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯୋଉ ଯୋଉ କ୍ଲାସ ଗୁଡିକରେ ବା ଯୋଉ ଯୋଉ କକ୍ଷ ଗୁଡିକରେ ପରୀକ୍ଷା କରାଯିବ, ସେଠାରେ ସ୍ୱତନ୍ତ୍ର ଲୋକ ରହିବେ, ଯୋଉମାନେ ଯୋଉ କର୍ମଚାରୀ ରହିବେ, ଯୋଉମାନେ କି ପିଲାଙ୍କୁ ପାଣି ଯୋଗାଇ ଦେବେ। ତା ସହିତ ବିଭିନ୍ନ ସ୍ଥାନରେ ଅଭିଭାବକଙ୍କୁ ମଧ୍ୟ ତାଙ୍କର ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ସଚେତନ କରାଯାଇଛି ଯେ ଶୀଘ୍ର ଆଣି ଛାଡ଼ିବା ସହିତ ସେଣ୍ଟରରେ, ଆଉ ପରୀକ୍ଷା ସରିଲା ପରେ ଯେମିତି ଖରା ନ ବାଜିବ ପିଲାଙ୍କୁ ଶୀଘ୍ର ନେଇକି ଘରକୁ ନେଇ ଯିବାକୁ ଯାହା ରହିଛି ଡିଓ ଯାହା ସୂଚନା ଦଉଥିଲେ ଆମକୁ।
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ଶାଶ୍ୱତ ଆପଣଙ୍କୁ। ବୌଦ୍ଧ ଆଜି ଉତ୍ତପ୍ତ ସହର ପାଲଟିଛି 45 ଡିଗ୍ରୀ ସହିତ ଏବଂ ଅଗ୍ନିବର୍ଷା ହେଉଛି ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ତ୍ତମାନ।